ଆମେ ଆମ ଘରର ସବୁ ସମ୍ପତ୍ତିକୁ ସମାନ ଭାବରେ ତିନି ବୋହୂଙ୍କ ଭିତରେ ବାଣ୍ଟିବାକୁ ଚାହୁଁଛୁ, ଆଉ ଏ କାମଟି ଆପଣ କରନ୍ତୁ।
ଇଏ ସବୁ ସମ୍ପତ୍ତି 450 କୋଟି ଟଙ୍କା ହବ, ମାନେ ଜଣକା 150 କୋଟି ଟଙ୍କା ଲେଖା ପଡ଼ିଲା। ମୁଁ ଠିକ କହିଲି ନା ନାଇଁ?
ହଁ, ଠିକ୍। ସେଇଟା ସମସ୍ତଙ୍କ ଭିତରେ ସେୟାର ହବ, ଜଣକା 150 କୋଟି ଲେଖା।
ତୁ ଏତେ ଖୁସି କ'ଣ ହେଇଯାଉଛୁ? ହଁ, ଏ 150 କୋଟି ପାଇକି ତୁ ଏତେ ଖୁସି ହଉଛୁ? ଶୁଣ, ଆଠାରୁ ତତେ ଆହୁରି ଅଧିକ ମିଳିପାରେ। ତାଙ୍କୁ ଭଲରେ ଭଲରେ ମନେ ପକେଇ ଦେ ଯେ ସମ୍ପତ୍ତି ତିନି ଭାଗରେ ପିଲାଙ୍କ ନାଁରେ ଭାଗ ହବାର ଥିଲା, ମା ମାନଙ୍କ ନାଁରେ ନୁହଁ। ବୁଝିଲୁ?
ରୁହନ୍ତୁ ରୁହନ୍ତୁ, ଗୋଟେ ସମସ୍ୟା ଅଛି। ଗୁରୁଦେବକୁ ସବୁ କଥା ଜଣାଅ। ଏ ଘରର ସମ୍ପତ୍ତିକୁ ପିଲାଙ୍କ ଭିତରେ ବାଣ୍ଟି ଦେବାର କଥା ହେଇଥିଲା, ତାହେଲେ ଗୁରୁଦେବ ଗୌରୀ ଦିଦିଙ୍କୁ 150 କୋଟି କାହିଁକି ଦେବେ? ଏଇଟା ତ ଠିକ ନୁହେଁ। ତାଙ୍କର ତ କୌଣସି ଛୁଆ ନାହିଁ ନା।
ଏଇଟା ସତ୍ୟ? ତମେ କେମିତି ଜାଣିଲ ଗୌରୀର ପିଲା ନାହିଁ? କିଏ କହୁଛି ଗୌରୀର ପିଲା ମରିଯାଇଛି?
ୟା ମାନେ କ'ଣ?
ଗୌରୀଙ୍କ ଯୋଉ ଛୁଆ ହଜିଛି ତାରି ବାବଦରେ ଗୁରୁଦେବ କହିବେ ନା କ'ଣ? ଯଦି ସେଇଆ ସିଏ କହନ୍ତି, ଗୌରୀ ମୋର ମିଛ କହିବା ପାଇଁ ମୋତେ ସାରା ଜୀବନ କ୍ଷମା କରିବେନି।
ଗୌରୀ, ତୁମ ଡାହାଣ ହସ୍ତ ଠାକୁରଙ୍କ ଆଡ଼କୁ ରଖ।
ଗୁରୁଦେବ ଏବେ କ'ଣ କହିବେ? ଗୌରୀର ଛୁଆ କ'ଣ ବଞ୍ଚିକି ଥିବ? ଆରେ ଗୋଟେ ତ ମଲା ଛୁଆ ଜନ୍ମ ହେଲା, ଆଉ ଗୋଟେକୁ ଜୀବନକୁ କହିକି ଆମେ ତାକୁ ମାରିଦେଲୁ। ମୁଁ ବୁଝିପାରୁନି ଏବେ ଇଏ କୋଉ ଛୁଆ କଥା କହୁଛି।
ବସନ୍ତୁ ଗୁରୁଦେବ।
ମୁଁ କହିଥିଲି ଗୌରୀର ଛୁଆ ମରିନାହିଁ, ତାହା ସତ୍ୟ, ସେ ଜୀବିତ ଅଛି।
ଗୁରୁଦେବ ଆଖି ବୁଜି ସବୁ ଦେଖିଦେଲେ ନା କ'ଣ? ସେ ଯଦି ମୋତେ ଦେଖିଦେଇଥିବେ ଆଉ ଏଠି କହିଦେବେ, ମୁଁ ତ କାହାକୁ ମୁହଁ ଦେଖେଇ ପାରିବିନି।
ଆପଣ କ'ଣ କହିବାକୁ ଚାହାନ୍ତି ସ୍ପଷ୍ଟ କରି କୁହନ୍ତୁ ଗୁରୁଦେବ। ଏଇଟା କେମିତି ସମ୍ଭବ? ମୁଁ ନିଜେ ଦେଖିଥିଲି ମୋ ଛୁଆ ମରିଯାଇଛି।
ଗୌରୀ ଠିକ୍ କହୁଛି ଗୁରୁଦେବ, ପିଲାଟା ମରିଥିଲା ବୋଲି ଆମେ ତା ଅନ୍ତିମ ସଂସ୍କାର କରିଛୁ।
ସମସ୍ତଙ୍କୁ ସେମାନଙ୍କ ପ୍ରଶ୍ନର ଉତ୍ତର ମିଳିବ। କେଦାର, ଗୌରୀ, ଯାଅ, ଗୃହର ପୂର୍ବଜଙ୍କ ଫଟୋ ସବୁ ନେଇ ଆସିବ। ଗୌରୀ, ତୁମେ ଗର୍ଭବତୀ ଥିଲାବେଳେ ଏମାନଙ୍କ ଭିତରୁ ତୁମକୁ କେହି କେବେ ଦେଖା ଦେଇଥିଲେ? ଏମାନଙ୍କ ଭିତରୁ କେହି ସ୍ୱପ୍ନରେ ଆସି ତୁମକୁ ତୁମ ପିଲା ବିଷୟରେ ସାବଧାନ କରାଇଥିଲେ?
କାଇଁ ନାହିଁ ତ।
ଭଲ ଭାବରେ ମନେ ପକାଅ। ତୁମେ ମୋତେ ସାହାଯ୍ୟ କରିବ ତ ମୁଁ ତୁମକୁ ସାହାଯ୍ୟ କରିବି। ଏ ଘରର କୌଣସି ମୃତ ବ୍ୟକ୍ତି ତୁମକୁ କେବେ ଦେଖା ଦେଇଥିଲେ?
କିଛି ଦିନ ଆଗରୁ ତ କାବ୍ୟା ମରିଯାଇଥିଲେ। ଗୁରୁଦେବ, ଇଏ ହେଉଛନ୍ତି ମୋ ପ୍ରଥମ ସ୍ତ୍ରୀ କାବ୍ୟା, ଗୌରୀ ଦିଦିଙ୍କ ଭଉଣୀ। ୟାଙ୍କର ତ କିଛି ଦିନ ତଳେ ମୃତ୍ୟୁ ହେଇଥିଲା।
ତୁମେ କେବେ ଆଙ୍କୁ ତୁମ ଘରେ ଦେଖ?
ଗୌରୀ, ଗୌରୀ, ମୁଁ ସାଙ୍ଗେ ସାଙ୍ଗେ କିଛି ଗୋଟେ ଦେଖିଲି। ତୋ ଛୁଆ, ତୋ ଝିଅ ନିଆଁ ସାମ୍ନାରେ ବସିଛି। ପ୍ଲିଜ ପ୍ଲିଜ କିଛି ଗୋଟେ କର, ତାକୁ ବଞ୍ଚା।
କାବ୍ୟା ଦିଦି ତ ମୋତେ ଦେଖା ଦିଅନ୍ତି, କିନ୍ତୁ ମୁଁ ଏ କଥା ସମସ୍ତଙ୍କ ସାମ୍ନାରେ କହିପାରିବିନି। କହିଲେ ହୁଏତ ଦିଦି ମୋ ସାମ୍ନାକୁ ଆସିବା ବନ୍ଦ କରିଦେଇ ପାରନ୍ତି। ମନେ ପଡ଼ିଲା, କାବ୍ୟା ଦିଦି ଥରେ ମୋତେ ସ୍ୱପ୍ନରେ ଦେଖା ଦେଇଥିଲେ ଆଉ ସେ କହିଲେ କି ମୋ ଛୁଆ ଜୀବନ ପ୍ରତି ବିପଦ ଅଛି।
ନାରାୟଣ ହରି ହରି। ସେ ତୁମ ଶିଶୁର ଜୀବନକୁ ରକ୍ଷା କରୁଛି। ସେ ତାର ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆରେ ସେଇଥିପାଇଁ ସେ ଏଠିକି ଆସିଛି।
ଆଜ୍ଞା ଗୁରୁଦେବ।
ମୁଁ କହିଥିଲି ତୁମର ଶିଶୁ କୌଣସି ସାଧାରଣ ଶିଶୁ ନୁହେଁ, ସେ ଦିବ୍ୟ ଶକ୍ତି ନେଇ ଆସିଛି। ସଂସାରରେ ତାର ବାକି ଥିବା କାମକୁ ସେ କରିବାକୁ ପୁଣି ଥରେ ଆସିଯାଇଛି।
କିଏ ସିଏ? ଆପଣ କାହା କଥା କହୁଛନ୍ତି?
ତୁମର ଝିଅ ଭାବରେ ତାଙ୍କର ପୁନର୍ଜନ୍ମ ହେଇଛି। ଏ ଘରର ଶୈତାନୀ ଶକ୍ତିକୁ ସେ ହିଁ ନଷ୍ଟ କରିବ। ବିମଳାଙ୍କ ଆତ୍ମାକୁ କେହି ଚାହିଁଲେ ବି ମାରିପାରିବନି, କାରଣ ଆତ୍ମା ଅମର। ଇଏ ଅନେକ ପୁଣ୍ୟ କରିଛନ୍ତି, ଈଶ୍ୱରଙ୍କୁ ପୂଜାପାଠ ହିଁ କରୁଥିଲେ। ଧର୍ମପରାୟଣ ନାରୀ ଥିଲେ।
ସତ କହିଛନ୍ତି ଗୁରୁଦେବ। ଆମ ମା ଦେବ ପୂଜା, ବ୍ରତ, ଉପାସ ସବୁ କରୁଥିଲେ। ବାହାଘର ପୂର୍ବରୁ ହଠାତ୍ ସେ କୁଆଡ଼େ ଚାଲିଗଲେ। ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ସେ ମିଳିଲେନି।
ସେ କୁଆଡ଼େ ଚାଲି ଯାଇନଥିଲେ, ବିମଳାକୁ କେହି ଜଣେ ମାରି ଦେଇଥିଲା। ମୁଁ ମୋ ସୂକ୍ଷ୍ମ ଦୃଷ୍ଟିରେ ଦେଖିପାରୁଛି ସେ ପୁଣି ଥରେ ଜନ୍ମ ନେଇଛନ୍ତି। ଏବେ ସେ ଯୋଉଠି ଅଛନ୍ତି ଖୁସିରେ ଅଛନ୍ତି, ଖୁବ୍ ସୁରକ୍ଷିତ ବି ଅଛନ୍ତି।
ଦିଦି, ମହାକାଳ ବାବା ଠିକ କଥା କହିଥିଲେ, ଗୌର ଝିଅ ଆମ ଉପରେ ପ୍ରତିଶୋଧ ନେବାକୁ ଆଇଛି। ହଁ।
ଆରେ ଆରି କାମ ବଢ଼େଇବା ପାଇଁ ତ ଆମେ ଜୀବନକୁ ପଠେଇଥିଲେ, କିନ୍ତୁ ଏ ବୁଢ଼ା କହୁଛି ସିଏ ବଞ୍ଚିଛି। ବିକୁ, ଇଏ ଆମକୁ ପ୍ରୋବ୍ଲେମରେ ପକେଇବନି ତ? ଶୁଣ, ଏ ବିଷୟରେ ଆମକୁ ଜୀବନ ସାଙ୍ଗରେ କଥା ହେବାକୁ ପଡ଼ିବ।
ହଉ, ଠିକ ଅଛି।
ଗୌରୀ, ନିଅ। ଚିନ୍ତା କରନି ମା, ଖୁବ୍ ଶୀଘ୍ର ସବୁ ସମାଧାନ ହେଇଯିବ।
କେଦାର, ଆମ ଝିଅ ବଞ୍ଚିଛି, ସିଏ ଏଇ ଦୁନିଆରେ ଅଛି।
ଗୌରୀ, ତମେ ଦେଖିବ, ଖୁବ୍ ଶୀଘ୍ର ଆମେ ତାକୁ ଖୋଜିକି ବାହାର କରିବା।
ତା ମାନେ ଗୁରୁଦେବ, ଆମେ ଯୋଉ ଛୁଆ ମରିଯାଇଛି ଭାବି ତାକୁ ପୋତି ଦେଇଥିଲୁ, ସେ ବଞ୍ଚିକି ଅଛି?
ଗୌରୀ, ଏ ରହସ୍ୟକୁ ଏବେ ତୁମେ ନିଜେ ସମାଧାନ କରିବ, ନିଜେ ଖୋଜିକି ବାହାର କରିବ ନିଜ ଲୋକଙ୍କ ସାଙ୍ଗରେ ମିଶି।
ହଁ ଗୁରୁଦେବ, ସବୁ କଥାରେ ମୁଁ ଗୌରୀଙ୍କୁ ସାଥ ଦେବି।
ଯାହା କହିବାର ଥିଲା ମୁଁ କହିଦେଲି, ଆଉ ଯାହା ସତ୍ୟ ରହିଲା ତୁମେ ନିଜେ ଖୋଜି ବାହାର କରିବ। ଶିଶୁଟି ପାଖରେ ପହଞ୍ଚିବାର ପଥ ତୁମେ ନିଜେ ତିଆରି କରିବ।
ଦେଖ ସ୍ୱପ୍ନା, ଆମେ ଅନେକ ଦିନ ପରେ ଗୌରୀ ଦିଦିଙ୍କ ମୁହଁରେ ହସ ଦେଖିଲେ। ଦେଖିଲ, ଗୁରୁଦେବ ସବୁ ଠିକ୍ କରିଦେଲେ।
ଗୁରୁଦେବଙ୍କ ଚମତ୍କାର ତ ମୁଁ ଦେଖିଲି, କିନ୍ତୁ ମୁଁ ତମକୁ ବି ଏଥିପାଇଁ କ୍ରେଡିଟ୍ ଦେବି। ତମେ ଯଦି ଗୁରୁଦେବଙ୍କ ସହିତ କଥା ହେଇନଥାନ୍ତ, ତାହେଲେ ଏସବୁ କିଛି ହେଇ ହିଁ ନଥାନ୍ତା।
ଏବେ କ'ଣ ହବ ଯଦି ଏମାନେ ଜାଣିଯାଆନ୍ତି ଯେ ଇଏ ହିଁ ଗୌରୀ ଦିଦିଙ୍କ ଝିଅ? ତାହେଲେ ଏମାନେ ମୋତେ କେବେ ବି କ୍ଷମା ଦେବେନି ଆଉ ମୋ ବୀଣାଙ୍କୁ ବି ହରେଇ ଦେବି।
ତାହେଲେ ଗୁରୁଦେବ, ମୋ ପରିବାରର, ମୋ ଛୁଆର ସୁରକ୍ଷା ପାଇଁ ଆଉ ମୋ ଛୁଆକୁ ଫେରାଇ ଆଣିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ସେଇ ସଇତାନୀ ଶକ୍ତି ପାଖରୁ ବଞ୍ଚିବା ଲାଗି ଆମକୁ କ'ଣ କରିବା ଦରକାର?
ପୂଜା, ତୁମେ ଭୋଳାନାଥଙ୍କ ଭକ୍ତ। ସେ ତାଙ୍କ ଭକ୍ତକୁ କେବେ ନିରାଶ କରନ୍ତିନି, ସେ ତାକୁ ଅଭୟ ଦେଇଥାନ୍ତି। ତୁମେ ଘରେ ଧାତୁ ନିର୍ମିତ ଶିବ ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କର। ତାଙ୍କ ପ୍ରିୟ ବୃଷଭଦେବ ନନ୍ଦୀ ଆଉ ନାଗଦେବଙ୍କର ମାଟି ମୂର୍ତ୍ତି ଆଣି ପୂଜା କର। ଆଜି ପରେ ଆଗାମୀ ସୋମବାର ଠାରୁ ଉପବାସ କର। ସକାଳୁ ଉଠି ସ୍ନାନ ସାରି ଶ୍ୱେତପୁଷ୍ପର ମାଳା ପିନ୍ଧି ବେଲପତ୍ର, ଦୁଗ୍ଧ, ଦଧି, ମଧୁ, ଘୃତ ଏବଂ ଗଙ୍ଗାଜଳରେ ମହାଦେବଙ୍କର ଅଭିଷେକ କର। ଫଳ ଓ ମିଷ୍ଟାନ୍ନ ଭୋଗ ଦିଅ। ତାଙ୍କ ନାମ ଜପ କର। ସେ ପ୍ରସନ୍ନ ହୋଇ
ତୁମର ସମସ୍ତ ଦୁଃଖ ହରଣ କରିବେ।
ସବୁ ବିପଦରୁ ଉଦ୍ଧାର କରିବେ।
ମୋ ଛୁଆ ପାଇଁ ମୁଁ ସବୁ କିଛି କରିବି, ସବୁ କିଛି।
ହଉ, ମୁଁ ଏବେ ଆସୁଛି। କଲ୍ୟାଣମସ୍ତୁ।
ରୁହନ୍ତୁ ଗୁରୁଦେବ, ଆପଣ ଆପଣଙ୍କ କାମ ନ ସାରି କୁଆଡ଼େ ବି ଯାଇପାରିବେନି। ଆପଣଙ୍କୁ ଏଠିକି ଗୌରୀ ଦିଦିଙ୍କ ଛୁଆ ବିଷୟରେ ମିଛ କି ମନଗଢ଼ା କାହାଣୀ ଶୁଣିବାକୁ ଡକା ହେଇନଥିଲା ଗୁରୁଦେବ। ବୋଧେ ଆପଣଙ୍କର ଏ ସୁନ୍ଦରିଆ କାହାଣୀ ଶୁଣି ଆମ ଘର ଲୋକ ଭୁଲିଗଲେ କି ଆପଣଙ୍କୁ ଏଠିକି ସମ୍ପତ୍ତିର ଭାଗ ବାଣ୍ଟି ଦେବାକୁ ଡକା ହେଇଥିଲା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଗୁରୁଦେବ, ପ୍ଲିଜ ଆପଣ ଏ ସମ୍ପତ୍ତିକୁ ଆମ ଭିତରେ ସମାନ ଭାଗରେ ବାଣ୍ଟି ଦିଅନ୍ତୁ।
ବୀଣା, ଇଏ କି ଅଭଦ୍ରାମୀ? ତମେ ପାଗଳ ହେଇଯାଇଛ ନା କ'ଣ?
ତୁମେ ତୁମ ସ୍ତ୍ରୀକି ଗାଳି ଦେବା ପୂର୍ବରୁ ତୁମେ ଆଗ ନିଜର ଭୁଲ ମନେ ପକାଅ। ଯୋଉ ପାପ ତମେ କରିଛ ତାର ବି ଦିନେ ହିସାବ ହବ।
ଗୁରୁଦେବଙ୍କୁ ମୋ ବିଷୟରେ ବି ସବୁ ଜଣା ଅଛି ନା କ'ଣ?
ଗୁରୁଦେବ ଚନ୍ଦନକୁ ଏମିତି କାହିଁ କହିଲେ?
ଗୌରୀ, କାହାର କିଛି କ୍ଷତି ନ କରି ସମ୍ପତ୍ତିକୁ ସମାନ ଭାବରେ ବାଣ୍ଟି ଦେବାର ଦାୟିତ୍ୱ ହେଲା ତମର।
କୁହ, କେମିତି ଏ ସମ୍ପତ୍ତିକୁ ଭାଗ କରିବା?
ଦେଖ, ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ମୋର ଗୁରୁଦେବଙ୍କ କଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ଗୁରୁଦେବ କେବେ ବି ମିଛ କହିବେନି। ଆଜି ମୋର ବିଶ୍ୱାସ ହେଇଗଲା ମୋ ଝିଅ ବଞ୍ଚିକି ଅଛି। ମୁଁ ତାକୁ ଯେମିତି ହେଲେ ବି ଖୋଜିବି। ହୁଏତ ସେଦିନ ଆମେ ଆଉ ଡକ୍ଟରମାନେ ଭାବି ନେଇଥିଲେ କି ମୋ ଝିଅ ମରିଯାଇଛି, କିନ୍ତୁ ଆମେ ସମସ୍ତେ ଜାଣନ୍ତି ଭଗବାନଙ୍କ ଲୀଳା ହେଉଛି ଅପାର। ତେଣୁ ହେଇପାରେ ମୋ ଝିଅ କୋଉଠି ନା କୋଉଠି ବଞ୍ଚିକି ଥିବ।
ଆଉ ଆଜି ପୁଣି ଥରେ ମତେ ବଞ୍ଚିବାର ଆଶା ମିଳିଛି, ମୁଁ ଜୀ ରହିବାର ଉଦ୍ଦେଶ୍ୟ ମିଳିଛି।
ସେ କଥା ଗୁଡ଼ାକ ଆମକୁ କାହିଁକି ଶୁଣାଉଛ? ତମେ ଖୁସି ହେବାର ଅଛି, ତମେ ଖୁସି ହୁଅ, ତା ବୋଲି ଆମକୁ ଦୁଃଖୀ କରିଦେବ ନା କ'ଣ? ସମସ୍ତେ ଜାଣନ୍ତି ଯିଏ ମଲା ସେ ଗଲା, ସେ ଆଉ ଫେରିକି ଆସେନି। ହେଲେ ତମକୁ ତ ତମ ସମ୍ପତ୍ତିର ଭାଗ ନିଜ ପାଖରେ ରଖିବା ପାଇଁ ବାସ୍ ଗୋଟେ ବାହାନା ଦରକାର ଥିଲା, ଆଉ ଯୋଉଟା ତମକୁ ମିଳିଗଲା। ଆଜି ଯଦି ଗୁରୁଦେବ ଏ ମିଛ କଥା ନ କହିଥାନ୍ତେ, ତାହେଲେ ତମକୁ ଏ ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ମିଳିନଥାନ୍ତା, ଯେହେତୁ ତମର କୌଣସି ପିଲା ନାହାନ୍ତି।
ବୀଣା, ଶାନ୍ତ ହୁଅ। ଏମିତି କହିବା ଜମା ବି ଉଚିତ ନୁହଁ।
ବୀଣା, ଚୁପ୍ ରୁହ, ଆଉ ପଦେ ବି ତମେ କହିବନି। ତମ ଅଭଦ୍ରାମି ପାଇଁ ଗୌରୀ ଦିଦିଙ୍କୁ ଭୁଲ ମାଗ।
ଗୌରୀ ଦିଦି, ମତେ ତ ଲାଗୁଛି ତମେ ଆଉ ସେ ଗୁରୁଦେବ ଦି ଜଣ ଯାକ ମିଶି ଏ କଥାକୁ ନେଇ କିଛି ଗୋଟେ ଷଡ଼ଯନ୍ତ୍ର କରିଛ। ନହେଲେ ଯୋଉଟା ଗୁରୁଦେବଙ୍କ କାମ ନୁହଁ, ସେ କାମ ପାଇଁ ତମେ ତାଙ୍କୁ ଏଠି ଡାକିଥିଲ କଣ ପାଇଁ?
କ'ଣ ଷଡ଼ଯନ୍ତ୍ର? ସେଇଟା ପୁଣି ଗୁରୁଦେବଙ୍କ ସହ ମିଶିକି? ବୀଣା, ତୁ ଭଲ ଭାବରେ ଜାଣିଛୁ ଗୁରୁଦେବ କେବେ ବି ମିଛ କୁହନ୍ତିନି। ମୋ ମନ କହୁଛି, ମୋ ଆତ୍ମା କହୁଛି, ମୋ ଛୁଆ ବଞ୍ଚିକି ଅଛି, ମୋ ଝିଅ ବଞ୍ଚିଛି।
କଣ କହିଲ? ତମ ଗୁରୁଦେବ ମିଛ କୁହନ୍ତିନି? ତାହେଲେ ଇଏ କଣ? ଏ ଝିଅକୁ ଦେଖ, ସେ ମିଛ କୁହନ୍ତି ବୋଲି ଇଏ ହଉଛି ତାର ସବୁଠୁ ବଡ଼ ପ୍ରମାଣ। ତେଣୁ ମତେ ଏବେ ଆଉ କିଛି ବି ଶୁଣିବାର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।